ପିଲାମାନେ ଶୁଣନ୍ତୁ ଅଜାଙ୍କ କାହାଣୀ। ଜୟ ଜଗନ୍ନାଥ। ଅଜାଙ୍କ କାହାଣୀକି ପିଲାମାନଙ୍କୁ ସ୍ୱାଗତ। ପିଲାମାନେ, ଟିକେ ବଡ଼ ଦୁଃଖର ସହିତ କହିବାକୁ ପଡ଼ୁଛି ଯେ ଟିକେ ଶରୀର ଅସୁସ୍ଥ, ଆଉ ଦ୍ୱିତୀୟ କଥା ହେଉଛି ଟିକେ ସମୟ ସୁବିଧା ବି ମିଳୁନି ଆଉ କିଛି ଗୋଟେ ଇଏ ପୁଣି ରେକର୍ଡ଼ିଂ, ଭିଡ଼ିଓ ରେକର୍ଡ଼ିଂ କରିବା ପାଇଁକି। ତେବେ ଯାହା ହଉ, ସେଇ ଯୋଗୁଁ ଟିକେ ଡେରି ହେଇଗଲା। ଆଉ କିଛି ଭାବିବନି, ମନ ଦେଇ ଶୁଣିବ। ଏଣିକି ଚେଷ୍ଟା କରିବା ଟିକେ ରେଗୁଲାର କହିବା ପାଇଁକି। ଗଲା ଥର ତ କହିଥିଲି, ରାଜା ଇନ୍ଦ୍ରଦ୍ୟୁମ୍ନ ତାଙ୍କର ଏଇ ଯେଉଁ କଳିଙ୍ଗର, ମାନେ ଓଡ଼ିଶା ସେତେବେଳେ ଯେଉଁ ଥିଲା ଉତ୍କଳ, କଳିଙ୍ଗ, କୋଶଳ, ତାଙ୍କ ସେ ରାଜାମାନଙ୍କୁ ପଠେଇ ପଥର ସବୁ ଅଣେଇଥିଲେ, ଭଲ ଭଲ ପଥର। ଆଉ ଓଡ଼ିଶାର ଭିତରେ ବି ଯେଉଁଠି ବିଭିନ୍ନ ଜାଗାରେ ଭଲ ଭଲ ପଥର ଥାଏ, ସେମାନେ ଜାଣିଛନ୍ତି ଆଗରୁ ଆମର ଯେଉଁ ପଥୁରିଆ ମାନେ ଅଛନ୍ତି, ସେମାନେ ସବୁ ମଗେଇକି ରଖିକି ମନ୍ଦିର କାମ ଚାଲିଥାଏ। ମନ୍ଦିର ସିନା ଚାଲିଲା, ତାପରେ ମୂର୍ତ୍ତି କେଉଁଠି ଆସିବେ ଆଉ ପୁରୁଷୋତ୍ତମ କାହାନ୍ତି? ପୁରୁଷୋତ୍ତମକୁ ଖୋଜି ଖୋଜିକି ତ ସିଏ ଏପର୍ଯ୍ୟନ୍ତ ଆସିଥିଲେ ଆଉ ଏଇଠି ରହିଥିଲେ, ଏଇ ଧାମରେ ରହିଗଲେ। ତେଣୁ ସେ ତାଙ୍କର ବିଭିନ୍ନ ମନ୍ତ୍ରୀ ଏବଂ ଅନ୍ୟ ଗୁପ୍ତଚର, ଅନ୍ୟାନ୍ୟ ବହୁତ ସାହସୀ ଲୋକମାନଙ୍କୁ, ବୁଦ୍ଧିମାନ ଯିଏ, ସେମାନଙ୍କୁ ଡକେଇକିରି ଗୋଟେ ସଭା କରି କହିଲେ ଯେ ଚତୁର୍ଦିଗକୁ ଦଳ ଦଳ କରି ଲୋକଙ୍କୁ ପଠାଇବା। ଆଉ ସେମାନଙ୍କ ଭିତରେ ଲୋକଙ୍କୁ ବାଛିଲେ କିଏ କେଉଁ ଦିଗକୁ ସବୁ ଯିବେ, କିଏ କେମିତି କ'ଣ କରିବେ। ସେଇ ହିସାବରେ ତାଙ୍କର ଗୋଟେ ସବୁଠୁ ଜଣେ ଯୁବକ ମନ୍ତ୍ରୀ ଥିଲେ ବିଦ୍ୟାପତି। ସେ ଯେମିତି ସାହସୀ ଯୋଦ୍ଧା, ବହୁତ ବୁଦ୍ଧିମାନ, ବହୁତ ଚାଲାକ। ସେ ତାଙ୍କୁ ଯେଉଁପଟେ ଗୋଟେ ଦିଗକୁ ପଠାଇଲେ, ପୂର୍ବ ଦିଗକୁ କରି। ତେଣୁ ସମସ୍ତେ ଯେଝା ଜାଗା ଇଏରେ ଗଲେ। ସମସ୍ତଙ୍କୁ କୁହାହେଇଛି ବର୍ଷକ ଭିତରେ ଫେରି ଆସିବା ପାଇଁ, ଯିଏ ଯେଉଁଠି ପାଇଲେ କ'ଣ ନ ପାଇଲେ ଆସି ଖବର ଦେବା ପାଇଁ। ବର୍ଷେ ବିତିଗଲା, ମନ୍ଦିର ତିଆରି ଚାଲିଛି, କିନ୍ତୁ ଏପର୍ଯ୍ୟନ୍ତ ମୂର୍ତ୍ତି ପାଇଁ ଯୋଗାଡ଼ ହେଇପାରିନି, ମୂର୍ତ୍ତି ଠିକ୍ ହେଇପାରିନି, ମୂର୍ତ୍ତି ମିଳିନି ଏପର୍ଯ୍ୟନ୍ତ। ସେମାନେ ଚାହୁଁଛନ୍ତି ସେ ପୁରୁଷୋତ୍ତମକୁ ଆଣିକି ଏଇଠି ରଖିବା ପାଇଁକି। ରାଜା ଇନ୍ଦ୍ରଦ୍ୟୁମ୍ନ ସେ ତ ଶୁଣିଛନ୍ତି ପୁରୁଷୋତ୍ତମଙ୍କ ବିଷୟରେ। ତେଣୁ ଆଉ ସେଇଟା ଜାଣିଛନ୍ତି ଏଇଟା ହେଉଛି ପୁରୁଷୋତ୍ତମ କ୍ଷେତ୍ର, ତେଣୁ ପୁରୁଷୋତ୍ତମକୁ ଏଇଠି ହିଁ ମିଳିବ। ତେଣୁ ସେ ଲାଗିପଡ଼ିଲେ ଅନ୍ୟ ସବୁ ଲୋକମାନଙ୍କୁ, ସେ ଚୋରମାନଙ୍କୁ ବିଭିନ୍ନ ଆଡ଼କୁ ପଠେଇକିରି। ବିଦ୍ୟାପତି ଯେଉଁ ଗୋଟେ ଆଡ଼କୁ ଯାଇଥିଲେ, ସେ ଦିଗରେ ବହୁତ ବଡ଼ ଖାଲି ଘଞ୍ଚ ଜଙ୍ଗଲ, ପାହାଡ଼ ଆଉ ଝରଣା, ନଈ ଏ ଭିତରେ ଦେଇ ଯାଇଛନ୍ତି। ସିଏ ଖୋଜି ଖୋଜି ବୁଲୁଛନ୍ତି କେଉଁଠି କେଉଁଠୁ, ମାନେ ତାଙ୍କୁ ବି ଜାଣିକିରି କହିଛନ୍ତି, ଦେଖ ସବୁ ବିଶ୍ୱାସ କରି। ସେ ଆଗରୁ ପୁରୁଷୋତ୍ତମ ଥିଲେ ଭିଲ ବସ୍ତିରେ, ଭିଲମାନଙ୍କ ସେଠି ରହିଥିଲେ। ତେଣୁ ସେଇ ଶବର ବା ଆଦିବାସୀ ଅଞ୍ଚଳର ଯେଉଁ ସବୁ ଛୋଟ ଛୋଟ ଗାଁ ଅଛି, ପଲ୍ଲୀ ଗାଁ, ସେଇଗୁଡ଼ାକ ସବୁ ଖୋଜିବ, ଦେଖିବ କେଉଁଠି କିଏ କାହାକୁ ପୂଜା କରୁଛନ୍ତି, ଆଉ ସେଇଭଳି ବିଚିତ୍ର କରିତକର୍ମା ଦେବତାଙ୍କୁ କିଏ କେଉଁଠି ପୂଜା କରୁଛନ୍ତି ମୂର୍ତ୍ତିଙ୍କୁ। ବିଦ୍ୟାପତି ତ ବହୁତ ଚାଲାକ ଚତୁର, ସେ ଚାଲି ଯାଇଥିଲେ। ଆଉ ଅନ୍ୟମାନେ ସବୁ ମଧ୍ୟ ବିଭିନ୍ନ ଆଡ଼େ ବୁଲିଲେ। ବହୁତ ଖୋଜାଖୋଜି ବୁଲାବୁଲି ପରେ ବି କେଉଁଠି କେହି କିଛି ପାଇଲେନି। ସବୁ ଯାହା ମନ୍ଦିର, ପୁରୁଣା ମନ୍ଦିର ସବୁ ଅଛି, ତା ନିକଟରେ ଅଛନ୍ତି। ତେଣୁ ସେମାନେ ବହୁତ ବର୍ଷ ପରେ ସମସ୍ତେ ଫେରି ଆସିଲେ। କିନ୍ତୁ ବିଦ୍ୟାପତି ଯୁଆଡ଼େ ଯାଇଥିଲେ, ବହୁତ ଆଡ଼େ ଯାଉ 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 ଦେଖିଲେ ଗୋଟେ ଶବରପଲ୍ଲୀ ପାଖରେ ଅଛନ୍ତି, ମନ ଦୁଃଖରେ କିଛି ଆଉ ପାଉନାହାନ୍ତି। ସାଙ୍ଗରେ ଆଉ ଜଣେ ଥିଲେ, ତାଙ୍କର ଘୋଡ଼ା ବି ଥିଲା। ଇଏ ସିଏ ଦେଖିଲେ ଗୋଟେ ଶବର ଝିଅମାନେ ଆସିକି ଗାଧଉଛନ୍ତି ତ ଗୋଟେ ଏକଦମ ଖରସ୍ରୋତା ନଈ ଭିତରେ। ନଈଟା ଏବଂ ବହୁତ ଜୋରରେ ସୁଅ ପଡ଼ିଛି ଏବଂ ସେଇଥିରେ ନଦୀରେ ଆସି ଗାଧଉଛନ୍ତି। ଝରଣାରୁ ଗଡ଼ି ଗଡ଼ି ଆସି ସେଇଠି ଟିକେ ନଦୀ ଆକାର ବଡ଼ ହେଇଛି ଏବଂ ଦେଖିଲା ବେଳକୁ ଜଣେ ଝିଅ ତା ଭିତରେ ଭାସି ଯାଉଥିଲା। ସେ ଯେମିତି ଅନ୍ୟମାନେ ସମସ୍ତେ ରଡ଼ି ପକେଇଲେ, ପାଟି କଲେ, ସିଏ ବି ପାଟି କଲା, ଚିତ୍କାର କଲା। ତେଣୁ ସାଙ୍ଗେ ସାଙ୍ଗେ ବିଦ୍ୟାପତି ଡେଇଁ ପଡ଼ିକିରି ଏପଟରୁ ଡେଇଁକିରି ସେପଟକୁ ଯାଇ ରାଜା ସେ ଝିଅଟିକୁ ଉଦ୍ଧାର କଲେ। ପରେ ଜଣାପଡ଼ିଲା ଯେ ସେଇ ଶବରପଲ୍ଲୀର ସେ ଝିଅଟି ଶବର ରାଜା ବା ଶବରମାନଙ୍କ ଯେଉଁ ନେତା ବା ରାଜା, ତାଙ୍କ ବିଶ୍ୱାବସୁଙ୍କ ଝିଅ। ଶବର ରାଜା ବିଶ୍ୱାବସୁଙ୍କ ଝିଅକୁ ଉଦ୍ଧାର କରିଥିଲେ। ତାଙ୍କ ହାତ ଧରି ଉଦ୍ଧାର କରି ଆଣିକିରି ଘରେ ମାନେ ଟେକିକିରି ଆଣିକିରି ଘରେ ପହଞ୍ଚି ବେହୋସ ହେଇଯାଇଥିଲେ। ତେଣୁ ଯେହେତୁ ଏଭଳି ଭାବରେ ଅବସ୍ଥାରେ ତାଙ୍କୁ ଆଣିଲେ, ଶବର ଜାତିରେ ଅଛି, ଯିଏ ଯାହା ହାତ ଧରିଲା ସେ ତାର। ତେଣୁ ସମସ୍ତେ ବସି ତାଙ୍କ ଜାତି ଭାଇ ଠିକ୍ କଲେ ଯେ ଯେହେତୁ ସିଏ ତାକୁ ହାତ ଧରିକିରି ଏବଂ ପୁରା ଟେକିକିରି ଆଣିକିରି ଆସିଛନ୍ତି, ତେଣୁ ତାଙ୍କୁ ବାହା ହେବାକୁ ପଡ଼ିବ। ଆଉ ବିଦ୍ୟାପତି ଆଗରୁ ବାହା ହେଇଥିଲେ, ତାଙ୍କର ପିଲା ବି ଅଛନ୍ତି। ତେଣୁ ସିଏ ରାଜି ନଥିଲେ ପ୍ରଥମେ, କିନ୍ତୁ ୟାଙ୍କର ବିଧି ବ୍ୟବସ୍ଥା ଦେଖିକିରି ସେ ରାଜି ହେବାକୁ ବାଧ୍ୟ ହେଲେ, କାରଣ ନହେଲେ ସେମାନେ ମାରିଦେବେ।
ତାପରେ ଗୋଟେ ଥର ସେ ଗୁପ୍ତଦାସୀ ତାର ଯେଉଁ ସାଙ୍ଗଟି ଥିଲା, ତାଙ୍କ ଯେଉଁ ଘୋଡ଼ା ଥିଲା, ତାଙ୍କୁ କହିଲେ, ତୁମେ ଫେରିଯାଅ, ମୁଁ ଏଠି ରହିଲି, ମୁଁ ଦେଖୁଛି, ଖୋଜୁଛି, ମୋତେ ଲାଗୁଛି ଏଇଠି କିଛି ମୋତେ ନିଶ୍ଚୟ ମିଳିବ, ଭଗବାନଙ୍କର ଯାହା ପୁରୁଷୋତ୍ତମଙ୍କର ଯାହା ଇଚ୍ଛା ଥିବ। ତେଣୁ ସେ ସେଇଠି ବାହା ହେଇକି ରହିଲେ। ତାପରେ ଦେଖିଲେ ଯେ ଶବରରାଜ ବିଶ୍ୱବସୁ ସବୁଦିନ ସକାଳୁ ଉଠିକିରି ଫୁଲ ଫୁଲ ତୋଳିକିରି ଆଉ କିଛି ଭୋଗ ସାମଗ୍ରୀ ନେଇକିରି ଯାଉଛନ୍ତି କୁଆଡ଼େ ଜଙ୍ଗଲକୁ, ଜଙ୍ଗଲ ଭିତରେ ଗୋଟେ ପାହାଡ଼ ଉପରକୁ ପୂଜା କରିବା ପାଇଁ। ସେ କଥା ତାଙ୍କର ଝିଅ ଯେଉଁ ଲଳିତା, ତାଙ୍କ ଝିଅର ନାଁ ଥିଲା ଲଳିତା, ସେ ଲଳିତାକୁ ପଚାରିଲେ। ଲଳିତା କହିଲେ, ହଁ ବାପା ଯାଆନ୍ତି ପ୍ରତ୍ୟେକ ଦିନ, ଆମର ଏଇ ପାହାଡ଼ ଉପରେ ଅଛନ୍ତି ନୀଳମାଧବ, ସେ ନୀଳମାଧବଙ୍କୁ ପୂଜା କରି ଭୋଗ ଲଗାଇ ସେ ଭୋଗ ଫୁଲ ସବୁ ନେଇକି ଆସନ୍ତି, ପ୍ରତ୍ୟେକ ଦିନ ଯାଆନ୍ତି ପ୍ରତ୍ୟେକ। ଆଉ ତାଙ୍କ କେହି ଆମ ଶବର ବସ୍ତିର କେହି ମଧ୍ୟ ସେଠି ଯିବା ପାଇଁ ଅନୁମତି ନାହିଁ କାହାରିକି, ସେ କେବଳ ନିଜେ ଯାଆନ୍ତି, ନିଜେ ପୂଜା କରନ୍ତି। ତେଣୁ ବିଶ୍ୱବାସୀଙ୍କ ବିଦ୍ୟାପତିଙ୍କ ମନରେ ବି ଟିକେ ସନ୍ଦେହ ହେଲା, ଖାଲି ଇଏ ଠାକୁର କିଏ? ସେଇ ତ କାରଣ ପାହାଡ଼ ଉପରେ ତ ଆଗରୁ ପୁରୁଷୋତ୍ତମ ପୂଜା ପାଉଥିଲେ ବୋଲି ସେ ଶୁଣିଛନ୍ତି, ମନ୍ଦିର ଥିଲା ବୋଲି ଶୁଣିଛନ୍ତି, ଯେଉଁ ଭିଲମାନଙ୍କର ଯେଉଁ ଗପ ଆଗରୁ କହିଥିଲି। ତେଣୁ ସେ ଚିନ୍ତା କଲେ କେମିତି ହେଲେ ବି ସେଠିକି ଯିବେ। ତେଣୁ ସିଏ ବହୁତ ଥର, ସେଥିରେ ବହୁତ ଦିନ ହେଇଗଲାଣି, ଝିଅ ତାଙ୍କ ଝିଅ ଲଳିତା ମଧ୍ୟ ଗର୍ଭବତୀ ହେଇଗଲେଣି ଏହି ସମୟରେ। ତେଣୁ ସିଏ ଲଳିତାଙ୍କୁ କହିଲେ, ତୁମେ ତ ବାପାଙ୍କୁ, ମୁଁ ଚାହୁଁଛି ଟିକେ ଯିବି, ସେ ମନ୍ଦିର ଦେଖିବି ବା ସେ ଠାକୁରଙ୍କୁ ଦେଖିବି ଏବଂ ପୂଜା କରିବି। ସେ ଯାଉଛନ୍ତି, ତାଙ୍କ ପରେ ପୁଣି କିଏ ପୂଜା କରିବ? ଆଉ ତେଣୁ ମୁଁ ଯିବି, ମୁଁ ବି ପୂଜା କରିବି। ସେ କଥା ସେଠୁ ଲଳିତା ମଧ୍ୟ ତାଙ୍କ ବାପାଙ୍କୁ କହିଲେ। ବିଶ୍ୱବସୁ ମୋଟେ ରାଜି ହେଲେନି। ଆଉ ଯେମିତି ରାଜି ନହେଲେ ତାଙ୍କୁ ବହୁ ବାଧ୍ୟ କରାଇଲେ। କହିଲେ, ଯାହା ହଉ ସିଏ ତ ଆସ ଆମ ସାଙ୍ଗରେ ଶବରପଲ୍ଲୀରେ ଶବର ହେଇ ରହିଲେଣି, ଆଉ ସିଏ ସିନା ସିଆଡ଼େ ଥିଲେ କ'ଣ ଆଉ କ'ଣ ସିଏ ପଳେଇବେ? ମୋର ବର୍ତ୍ତମାନ ପିଲା ପିଲା ହେବାର ଅଛି, ତେଣୁ ସିଏ ଯିବାର ପ୍ରଶ୍ନ ଉଠୁନି, ତେଣୁ ତାଙ୍କୁ ତୁମେ ନିଅ। ବହୁତ ବାଧ୍ୟ କଲା ପରେ ସେଠୁ ବିଶ୍ୱବସୁ ରାଜି ହେଲେ। କହିଲେ, ଯିବ ଯେ, କିନ୍ତୁ ମୁଁ ତାକୁ ବାଟ ଦେଖେଇବିନି, ସେ ଅନ୍ଧପୁଟୁଳିଟା ବାନ୍ଧିକିରି ମୁଁ ତାକୁ ନେଇକି ଯିବି, ମୋ ହାତ ଧରି ଧରିକି ସେ ପଛେ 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 ମୋର ଚାଲିବ ଏବଂ ମୋ ସାଙ୍ଗେ ସାଙ୍ଗେ ପୁଣି ସେଇଠି କେବଳ ମୁଁ ତାକୁ ଅନ୍ଧପୁଟୁଳି ଖୋଲିବି, ତାପରେ ପୁଣି ଅନ୍ଧପୁଟୁଳି ବାନ୍ଧିକିରି ନେଇକିରି ଆସିବି। ବିଦ୍ୟାପତି ରାଜି ହେଇଗଲେ। କହିଲେ, ମୁଁ ତ ଠାକୁର ପୂଜା କରିବା କଥା, ମୋତେ ବାଟରେ ଦେଖିବା କ'ଣ, ବାଟ ମୁଁ ପରେ ଦେଖିବାନି। ପୁଣି ଧୀରେ ଧୀରେ ସେ ବଳେ ବାଟ ଦେଖେଇବେ। ଥରେ ଦୁଇଥର ଗଲେ। ତେଣୁ କିନ୍ତୁ ବିଦ୍ୟାପତି ମହାଚାଲାକ, ସେ ତ ମହାଧୂର୍ତ୍ତ। ତେଣୁ ସିଏ କ'ଣ କଲେ କି ତାଙ୍କର ଯେଉଁ ଅଛି ବାନ୍ଧିଥିଲେ ଗୋଟେ ଗାମୁଛା ଅଣ୍ଟିରେ, ତା ଦେହରେ ପୁଳାଏ ସୋରିଷ ବାନ୍ଧିକିରି ରଖିଦେଇଥାନ୍ତି ତାଙ୍କ ପଛପଟକୁ କରି। ଏବଂ ଯେତେବେଳେ ସେ ଯାଉଥାନ୍ତି, ଅନ୍ଧପୁଟୁଳି ବାନ୍ଧିକିରି ତାକୁ ନେଇକି ଗଲେ ବିଶ୍ୱବସୁ। ସିଏ ଗଲାବେଳେ ତା ଦେହରେ କଣା କରିକି ସେ ତା ଦେହରେ କିଛି କିଛି ସୋରିଷ ବୁଣି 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 ବୁଣିକା ଗଲେ ଏବଂ ଯାହା ବି କିଛି ଅଳ୍ପ ରହିଯାଇଥିଲା, ପୁଣି ଫେରିଲା ବେଳକୁ ପୁଣି କିଛି ବୁଣି ବୁଣିକିରି ପଳେଇ ଆସିଲେ। କାରଣ ତା ଉଦ୍ଦେଶ୍ୟ, ଏ ସୋରିଷ ବର୍ଷା ଦିନ ହେଲେ ଗଛ ଉଠିବ, ଗଛ ଉଠି ସାରିଲା ପରେ ସେ ସେଇ ସୋରିଷ ଗଛରେ ତ ବହୁତ ଫୁଲ ଫୁଟେ, ହଳଦିଆ ହଳଦିଆ ଫୁଲ, ସେ ବହୁତ ଦୂରରୁ ବହୁତ ଚମତ୍କାର ଦେଖାଯାଏ। ତେଣୁ ସେଇ ସୋରିଷ ଫୁଲକୁ ଅନୁସରଣ କରି କରି ସେଇ ରାସ୍ତା ପାଇଯିବେ ସେ ଏବଂ ଆସିକିରି ପୁଣି ଏଠି ପହଞ୍ଚି ପାରିବେ ବା ଠାକୁରଙ୍କୁ ଦେଖିପାରିବେ, ବା ଏ ଯଦି ଠାକୁର ପୁରୁଷୋତ୍ତମ ହେଇଥିବେ ତାହେଲେ ତାଙ୍କୁ ନେଇଯିବେ। ସେୟା ଭାବିକିରି ସେ ଗଲେ। ସେଇ ଅନୁସାରେ ତାଙ୍କ ସୋରିଷ ବୁଣି ବୁଣିକି ଗଲେ ଏବଂ ଫେରିଲେ, ସେଠି ପୂଜା କଲେ। ସେଠି ତାଙ୍କ ଅନ୍ଧପୁଟୁଳି ଖୋଲି ଦିଆଗଲା। ସେ ଦେଖିଲେ, ପୂଜା କଲେ। ନା ଇଏ କିଏ? ନା ଇଏ ନୀଳମାଧବ। ନା କେମିତି ନୀଳମାଧବ ହେଲେ ତୁମେ କ'ଣ କଲ? ନା ଆଗରୁ ୟାକୁ କହୁଥିଲେ ପୁରୁଷୋତ୍ତମ, ସେ ଗୋଟେ ମନ୍ଦିର ଗୋଟେ ଥିଲା, ସେ ମନ୍ଦିର ପୁରା କୁଆଡ଼େ ଭାଙ୍ଗି ଭାଙ୍ଗି ଯାଇଛି, କିଛି ଆଉ ନାହିଁ, କିନ୍ତୁ ମୁଁ ଏଠି ଏଇ ନୀଳମାଧବଙ୍କୁ ପୂଜା କରୁଛି, ଏ ପ୍ରତ୍ୟକ୍ଷ ଦେବତା, ଏଠି ଦେବତାମାନେ ମଧ୍ୟ ଆସି ପୂଜା କରନ୍ତି। ଆଉ ମୁଁ ଗଲା ପରେ ତେଣୁ ଇଏ ପ୍ରତ୍ୟକ୍ଷ ଦେବତା ଏବଂ ବିଷ୍ଣୁଙ୍କ ଅବତାର, ତେଣୁ ମୁଁ ୟାଙ୍କୁ ପୂଜା କରେ, ୟାଙ୍କ ନାଁକୁ ମୁଁ ଦେଇଛି ନୀଳମାଧବ। ଆଉ ନୀଳଶୈଳ ଉପରେ ଏଇ ଯେଉଁ ନୀଳଗିରି, ଏଇଟା ହେଉଛି ନୀଳଗିରି, ଏଇ ନୀଳଗିରି ବା ନୀଳଶୈଳ ଉପରେ ସେ ଅବସ୍ଥାନ କରିଛନ୍ତି, ତେଣୁ ତାଙ୍କୁ ମୁଁ ନୀଳମାଧବ କହି ପୂଜା କରୁଛି। ଏ କଥା ସବୁ ଶୁଣିଲା ପରେ ପୁଣି ଅନ୍ଧପୁଟୁଳି ବାନ୍ଧିଦେଲେ ସେ ବିଶ୍ୱବସୁ ବିଦ୍ୟାପତିଙ୍କର। ଆଉ ବିଦ୍ୟାପତି ଆଉ ବିଶ୍ୱବସୁ ଫେରିଲେ। ଫେରିଲା ବେଳେ ଯାହା ଯାହା ଥିଲା ସୋରିଷ କିଛି କିଛି ତାକୁ ମଧ୍ୟ ବୁଣି ବୁଣିକିରି ପଳେଇ ଆଇଲେ। ଆସିକି ରହିଲେ। କିଛି ଦିନ ପରେ ଦେଖିଲେ ଯେ ହେଲାଣି, ତାଙ୍କ ସହିତ ଏକଦମ ମିଳାମିଶା କରି ରହିଲେ, ସବୁ ମିଳିମିଶିକି ରହିଲେ ଏକଦମ ସବୁ ସମସ୍ତେ ଜାଣିଲେ ଇଏ ଏକଦମ ପୁରା ଆମ ବସ୍ତିରେ ଆମ ସାଙ୍ଗରେ ଆମର ଲୋକ ହେଇଗଲେଣି। ତାପରେ ଦେଖିଲେ ଯେତେବେଳେ ସୋରିଷ ଗଛ ସବୁ ଉଠି ଆସିଛି, ତାଙ୍କର ମନେ ପଡ଼ିଗଲା ରାଜାଙ୍କ ପାଖକୁ ଯାଇ ଖବର ଦେବାକୁ ପଡ଼ିବ, ଏଇ ହେଉଛନ୍ତି ସେଇ ପୁରୁଷୋତ୍ତମ।
ତେଣୁ ସେ ଲୁଚିକିରି ଗୋଟେ ଥର ସେ ବସ୍ତି ଭିତରୁ ପଳେଇ ଆସିଲେ ଇନ୍ଦ୍ରଦ୍ୟୁମ୍ନଙ୍କ ପାଖକୁ। ସେତେବେଳେ ତ ସେ ଲୋକମାନଙ୍କ ସହିତ ଅତିରିକ୍ତ ଭାବେ ମିଶି ଯାଇଥିଲେ, ତେଣୁ ସେ କୁଆଡ଼େ ଗଲେ ଆଇଲେ ଇଏ ସେ ତାଙ୍କୁ କେହି ସନ୍ଦେହ କରୁନଥିଲେ। ଯଦିଓ ତାଙ୍କର ସବୁ ଶବରମାନେ ବିଭିନ୍ନ ଜଗିଥାନ୍ତି, କିନ୍ତୁ ବିଦ୍ୟାପତିଙ୍କୁ କେହି ଅଟକେଇଲେନି କି କେହି କିଛି ଜାଣିଲେନି, କିଛି କହିଲେନି। ସେ ତାଙ୍କର ଲୁଚି ଲୁଚି ପଳେଇ ଆସିଲେ। ପଳେଇ ଆସିଲା ପରେ ଇନ୍ଦ୍ରଦ୍ୟୁମ୍ନ, ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ କହିଲେ ସବୁ କଥା ଯେ ଏମିତି ମୋର ଗୋଟେ ମୁଁ ବାଧ୍ୟ ହେଇକି ସେଠି ବିବାହ କରିଛି, ମୋର ପିଲାପିଲି ହେବାର ବି ଅଛି, ଆଉ ଏଇଭଳି ଭାବରେ ମୁଁ ନୀଳମାଧବଙ୍କୁ ଦେଖିଲି ଏବଂ ସିଏ କହୁଛି ଏଇ ନୀଳମାଧବ ଆଗରୁ ଥିଲେ ପୁରୁଷୋତ୍ତମ, ବର୍ତ୍ତମାନ ତାଙ୍କ ନାଁ ହେଇଛି ନୀଳମାଧବ। କାରଣ ସିଏ ପୁରୁଷୋତ୍ତମ ନାଁ ଜାଣିନଥିଲା, ପରେ ସେ ଭିଲମାନଙ୍କ ଠାରୁ ବସ୍ତିରେ ଯେଉଁ ଗପ ଯେଉଁ ଶୁଣିଛି ଯେ ଭିଲମାନେ ଆକୁ ପୁରୁଷୋତ୍ତମ ହିସାବରେ ପୂଜା କରୁଥିଲେ। ତେଣୁ ସିଏ ନୀଳଗିରି ଉପରେ ଥିବାରୁ ତାଙ୍କୁ ସେ ନୀଳମାଧବ ନାଁ ଦେଇକରି ପୂଜା କରୁଛି, ଆଉ ସେ ହିଁ ପୁରୁଷୋତ୍ତମ। ତେଣୁ ଆମେ ସେ ମୂର୍ତ୍ତିକୁ ନେଇ ଆସିବା। ସେଠି ଗୋଟେ ଛୋଟ ମୂର୍ତ୍ତିଟିଏ ହେଇଥିଲା, ସେ ନୀଳମାଧବଙ୍କ ମୂର୍ତ୍ତି। କହିଲେ ସେ ଯାହା ମୂର୍ତ୍ତି ଅଛି ସିଏ ହେଉଛନ୍ତି ପ୍ରତ୍ୟକ୍ଷ ବିଷ୍ଣୁ, ତେଣୁ ଆମେ ତାଙ୍କୁ ହିଁ ଆଣିବା। ରାଜା ଶୁଣି ବହୁତ ଖୁସି ହେଇଗଲେ। ସିଏ ତାଙ୍କ ସୈନ୍ୟ ସାମନ୍ତ ହାତୀ ଘୋଡ଼ା ଏ ସେ ନେଇକି ପୁରା ଥାଟ ବାଟ ମାନେ ରାଣୀ ଗୁଣ୍ଡିଚାକୁ ମଧ୍ୟ ସାଙ୍ଗେ ନେଇକି ଚାଲିଲେ। ଯାଇକି ସେଠି ଦେଖିଲେ ସବୁ ଯେଉଁ ସୋରିଷ ବାଟ ପଡ଼ିଛି। ବିଦ୍ୟାପତି ଆଗେ ଆଗେ ସୋରିଷ ଗଛକୁ ଲକ୍ଷ୍ୟ କରି କରି ଚାଲିଲେ, ତାଙ୍କ ପଛରେ ରାଜା ଆଉ ଅନ୍ୟାନ୍ୟମାନେ ସବୁ ସେନାପତି ମନ୍ତ୍ରୀ ସବୁ ଚାଲିଲେ। ଯାଇକି ଯେତେବେଳେ ଦେଖିଲେ ସେ ପାହାଡ଼ ଉପରେ ପହଞ୍ଚିଲେ, ଦେଖିଲେ ସେ ଗୁମ୍ଫା ଅଛି, କିନ୍ତୁ ଗୁମ୍ଫାରେ ମୂର୍ତ୍ତି ନାହାନ୍ତି, କେହି ନାହାନ୍ତି। ତାଙ୍କୁ ଶୂନ୍ୟବାଣୀ ହେଲା ଯେ ରାଜା, ତୁ ଅତି ଗର୍ବ ଅହଙ୍କାର ନେଇ ସୈନ୍ୟ ସାମନ୍ତ ନେଇକି ଆସିଲୁ, ତୁ କ'ଣ ବିଷ୍ଣୁଙ୍କୁ ବାନ୍ଧିକି ପାରିବୁ? ମୋତେ ବାନ୍ଧିକି ନେଇକି ଯିବୁ? ତେଣୁ ତୁ ଫେରିଯା। ତେଣୁ ରାଜା ମନ ଦୁଃଖରେ ଫେରି ଆସିଲେ। କହିଲେ ଏ ତ ଶୂନ୍ୟବାଣୀ ହେଲାଣି, ବିଷ୍ଣୁଙ୍କ ପ୍ରକୃତ ଅବତାର, ଆମେ ନୀଳମାଧବ ପୁରୁଷୋତ୍ତମଙ୍କୁ ପାଇଲେନି, ତାଙ୍କ ମୂର୍ତ୍ତି ଯେଉଁ ନୀଳମାଧବ ସେ ନୀଳମାଧବଙ୍କୁ ବି ପାଇଲେନି। ଫେରି ଆସିଲେ। ଫେରି ଆସିକି ମନ ଦୁଃଖରେ ବସିଲେ। ପୁଣି ବିଷ୍ଣୁଙ୍କୁ ଆରାଧ୍ୟ କରି ସବୁବେଳେ ତାଙ୍କର ଯେଉଁ କହନ୍ତି ଆମର ଅଧିଆ ପଡ଼ନ୍ତି, ସେଇଭଳି ଭାବରେ ଅନ୍ନ ଜଳ ଛାଡ଼ିକିରି ଉପାସ ରହିକିରି ଅଧିଆ ପଡ଼ି ରହିଲେ। ବିଷ୍ଣୁଙ୍କୁ ସ୍ମରଣ କରିକିରି ପୂଜା କରି, ମୋତେ କ୍ଷମା କରିଦିଅ, କିନ୍ତୁ ମୁଁ ଚାହିଁଛି ମନ୍ଦିର କରିଛି, ମୋତେ ମୂର୍ତ୍ତିଟିଏ ଦରକାର, ମୁଁ ମୂର୍ତ୍ତି କରିବି, ରଖିବି। ରାଜାଙ୍କୁ ସ୍ୱପ୍ନ ଦେଶ ହେଲା ଯେ ଦେଖ, ତୁ ଯେଉଁ ପ୍ରଥମେ ଯେଉଁ ସୈନ୍ୟ ସାମନ୍ତ ନେଇକି ଗଲେ ମୋତେ ଆଣିବା ପାଇଁକି, ସେଇଟା ତାର ଭୁଲ ଥିଲା, ସେଥିପାଇଁକି ଆଉ ମୁଁ ଉଭୟ ମାନେ ଉଭାନ ହେଇଗଲି। ତେବେ ତୋର ନିଷ୍ଠାରେ ମୁଁ ସନ୍ତୁଷ୍ଟ ଏବଂ ତୋତେ କାଲି ପ୍ରଭାତରେ ବାଙ୍କି ମୁହାଣକୁ ଯିବୁ, ବାଙ୍କି ମୁହାଣରେ ଗୋଟେ ବିରାଟ ଗଣ୍ଡି ଭାସୁଥିବ, ତାକୁ କୂଳକୁ ଆଣିବୁ, ଆଉ ସାଙ୍ଗରେ କେବଳ ବିଦ୍ୟାପତି ଆଉ ବିଶ୍ୱାବସୁଙ୍କୁ ନେଇକି ଯିବୁ। ରାଜା ତା ଭିତରେ ସେ ପୁଣି ବିଶ୍ୱାବସୁଙ୍କୁ ଡକେଇଲେ, ତାଙ୍କ ସବୁଠୁ ବିଦ୍ୟାପତିଙ୍କୁ ମଧ୍ୟ ଆଣିଲେ, ବିଶ୍ୱାବସୁଙ୍କ ଝିଅ ଲଳିତାକୁ ଆଣିଲେ, ସମସ୍ତେ ଆସିକି ରହିଲେ। ତାଙ୍କ ପାଇଁ ମାନେ ସବୁ ବ୍ୟବସ୍ଥା ବନ୍ଦୋବସ୍ତ କରିଦେଲେ। ସେଇଠୁ ତାପରେ ତା ପରଦିନ ସକାଳୁ ଯେଉଁ ଯିବା କଥା, ସେମାନେ ପୁଣି ସେମିତି ସେଇ ଭୁଲ ପୁଣି ଦ୍ୱିତୀୟ ଥର କଲେ। ସେ ଗଲେ, ଦେଖିଲେ ସବୁ ଭାସୁଛି, ପ୍ରକୃତ କଥା। ସବୁ ତାଙ୍କ ଲୋକଙ୍କୁ ଲଗେଇଦେଲେ ସୈନ୍ୟମାନଙ୍କୁ, ଯାଅ ଭିଡ଼ି ଆଣ। ସେ ସୈନ୍ୟମାନେ ଯେତେ ଭିଡ଼ିଲେ ସେ ସମୁଦ୍ର ଲହଡ଼ିରୁ ଟିକିଏ ବି ହଲିଲାନି, କେହି ଆଉ ଉଠେଇ ପାରିଲେନି, ଘୋଷି ପାରିଲେନି। ଶେଷକୁ ଲୁହା ଶିକୁଳି ଆଉ ଲମ୍ବା ଲମ୍ବା ଲୁହା ଶିକୁଳି ଦେଇ ସେ ହାତୀମାନଙ୍କ ଦ୍ୱାରା ଘୋଡ଼େଇ ଘୋଷାଡ଼ିବାକୁ ଚେଷ୍ଟା କଲେ, ଟାଣିବା ପାଇଁ ଚେଷ୍ଟା କଲେ, ତେବେ ବି ସେ ଗଣ୍ଡି ଗଣ୍ଡା ଟିକେ ବି ହଲିଲାନି। ତେଣୁ ପୁଣି ଆସିକି ସେଇଠି ସେଇ ସମୁଦ୍ର ବାଲିରେ ବାଙ୍କି ମୁହାଣରେ ସେ ସେଇଠି ପୁଣି ଅଧିଆ ପଡ଼ିଲେ, ବସିଲେ ଧ୍ୟାନରେ। ପୁଣି ବିଷ୍ଣୁ ଧ୍ୟାନ କଲା ପରେ ତାଙ୍କୁ ଯେମିତି ସ୍ୱପ୍ନ ଦଶା ହେଲା ଭଳିଆ କୁହାଗଲା ଯେ ମୁଁ ତୋତେ କହିଥିଲି କ'ଣ ସୈନ୍ୟ ସାମନ୍ତ ଆଣିବ, ମୁଁ ତୋତେ କହିଲି ତୁ ଆସିବୁ, ବିଦ୍ୟାପତି ଆଉ ବସିବ ବିଶ୍ୱାବସୁକୁ ଆଣିବୁ, ଆଉ ତେଣୁ ମୋ ଗଣ୍ଡିରେ ଯେଉଁ ମୋର ଏଇ ଯେଉଁ କାଠ ଗଣ୍ଡିରେ ଯେଉଁ ମୋର ମୂର୍ତ୍ତି ତିଆରି ହେବ, ତାକୁ କେବଳ ରାଜା ବିଶ୍ୱାବସୁ ଶବର ବା ତାଙ୍କର ବଂଶଧର, ଏମିତି ବିଦ୍ୟାପତି ବା ବିଦ୍ୟାପତିଙ୍କର ବଂଶଧର। ବିଦ୍ୟାପତିଙ୍କର ପୁଣି ଦୁଇ ପ୍ରକାର ବଂଶଧର ରହିବେ। ଜଣେ ହେଲେ ତାଙ୍କର ଆଗରୁ ଗୋଟେ ବ୍ରାହ୍ମଣ ସ୍ତ୍ରୀ ଅଛି, ତା ବାଦେ ଲଳିତା ଶବର ସ୍ତ୍ରୀ, ସେମାନଙ୍କର ଉଭୟ ରହିଲେ ସେମାନେ ଛୁଇଁ ଯାଇପାରିବେ, ପୂଜା କରିପାରିବେ ବା ତାଙ୍କୁ ଛୁଇଁ ପାରିବେ ଠାକୁରଙ୍କୁ। ତେଣୁ ସେଇ ହିସାବରେ ରାଜା ନିଜେ ଗଲେ। ରାଜା ବିଦ୍ୟାପତି ଯାଇ ଆଉ ବିଶ୍ୱାବସୁ ଯାଇକରି କାଠ ଗଣ୍ଡିଟିକି କୂଳକୁ ଟାଣି ଆଣିଲେ। କୂଳକୁ ଟାଣି ଆଣିଲା ପରେ ପୁଣି ତାକୁ ଶଗଡ଼ି ଫଗଡ଼ିରେ ଲଗେଇକିରି ପୁଣି ତାକୁ ନେଇକି ଆସିଲେ ଗୁଣ୍ଡିଚା ମନ୍ଦିର ବର୍ତ୍ତମାନ ଯେଉଁଠି ଅଛି ସେଇଠି ମନ୍ଦିର ପାଖରେ ସେଇଠି ମୂର୍ତ୍ତି ତିଆରି ହେବ ବୋଲି ସେଠି ଆଗରୁ ଗୋଟେ ଅସ୍ଥାୟୀ ମନ୍ଦିର ତିଆରି କରାହେଇଥିଲା, ଯେଉଁଠି ମୂର୍ତ୍ତି ତିଆରି କରାହେବ। ତେଣୁ ସେଇଟାକୁ କୁହାଯାଏ ତାଙ୍କର ଜନ୍ମସ୍ଥାନ ଜଗନ୍ନାଥଙ୍କର। ସେଇଠିକି ଆଣି ରଖିଲେ ମୂର୍ତ୍ତିକି। ଆଉ ତାପରେ ବହୁ ବଢ଼େଇମାନଙ୍କୁ ଡକାହେଲା। ଯେଉଁ ବଢ଼େଇମାନେ ଆଣିଲେ, ତାଙ୍କର ଯାହା ବାରିସି ନିହଣ ଯାହା ଯେତେ ଲଗେଇଲେ, ସେ ତାଙ୍କର କାଠର ଯେଉଁ ଖୋଳପାଟା, ସେ ଖୋଳପାଟା ମଧ୍ୟ ଛଡ଼ିଲାନି ବା ହାଣି ହେଲାନି। ତାଙ୍କ ଟାଙ୍ଗିଆ, କୁରାଢ଼ୀ ଆଉ ଯେଉଁ ବାରିସି ସବୁ ବଙ୍କା ହେଇଗଲା ମୁନ। ବଡ଼ ରାଜା ଚିନ୍ତାରେ ପଡ଼ିଲେ, ଆରେ କ'ଣ ହେଲା ଇଏ ସିଏ ଏମିତି। କିଛି ଦିନ ପରେ ଗୋଟେ ବୁଢ଼ା ଏକଦମ ବଢ଼େଇଟିଏ ଆସିଲା। ତାର ପୁରା ଜୀର୍ଣ୍ଣ ଶୀର୍ଣ୍ଣ, ଅଣ୍ଟା ମାନେ ହାଡ଼ ଗଣି ହେଇଯାଉଛି। ସେ ଆସି କହିଲା ଯେ ମୁଁ ମୂର୍ତ୍ତି ଗଢ଼ିଦେବି। ହେଲା କି? ଏହାପରେ ସେଠୁ ରାଜା କହିଲେ, ତମେ ଗଢ଼ିଦେବ? ତମର ତ ଦେହରେ ବଳ ନାହିଁ, ତମେ ଚାଲିଲା ବେଳକୁ ଠିକ୍ ହଲୁଛି ତ ଏତେ ବଡ଼ ବଢ଼େଇ, ତାଙ୍କ ନିହାଣ ବାରିସି କିଛି କାମ ଦେଲାନି। ନା, ଦେଖ, ମୁଁ କହୁଛି, ମୁଁ କରିଦେବି କହିକି ସେ ତାଙ୍କ କାଠ ଗଣ୍ଡିକି ଦେଖିକି କିଛି ସମୟ ନିରୀକ୍ଷଣ କଲା ପରେ ନଖରେ ଛଡ଼େଇ ଦେଲେ ସେ ଖୋଳପାଟିକୁ। ଧୀରେ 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 ନଖରେ ସବୁ ଖୋଳପା ଛଡ଼େଇ ଦେଲେ। ଯେମିତି କାଠ ଗଣ୍ଡିଟା ବାହାରି ପଡ଼ିଲା, ସେ କାଠ ଗଣ୍ଡିରେ ନିଆଣ ଆଉ ଇଏ ମାନେ ଲାଗୁନଥିଲା, ତାଙ୍କର ବାରିସି ଫାରିସି କିଛି କାଟି ପାରୁନଥିଲେ, କରତ ବି ଚାଲୁନଥିଲା, ଅଥଚ ଇଏ ନଖରେ ଛଡ଼େଇ ଦେଲେ। ତେଣୁ ରାଜାଙ୍କର ବିଶ୍ୱାସ ହେଲା ଏବଂ ସେଥିପାଇଁ ସେ ତାଙ୍କୁ କହିଲେ ଯେ ଠିକ୍ ଅଛି, ତୁମେ ଏଥର ମନ୍ଦିର ତିଆରି, ଏ ମୂର୍ତ୍ତି ତିଆରି କରିବା ଆରମ୍ଭ କର। ଯେ ସେ କିନ୍ତୁ କହିଲେ ଯେ ନାଇଁ, ମୋର ଗୋଟେ ସର୍ତ୍ତ ଅଛି। ନା କ'ଣ? ମୁଁ ଗୋଟେ ନିବୁଜ କୋଠରୀ ଭିତରେ ରହିବି 21 ଦିନ ପର୍ଯ୍ୟନ୍ତ, ଆଉ 21 ଦିନ ଭିତରେ ମୋର ଖାଦ୍ୟ ପାନୀୟ କିଛି ଦରକାର ନାହିଁ, ମୁଁ ଏକା ରହିପାରିବି। ଆଉ ଦ୍ୱିତୀୟ କଥା ହେଉଛି, ଆଉ 21 ଦିନ ପର୍ଯ୍ୟନ୍ତ ସେ ଦୁଆର ବନ୍ଦ ରହିବ, ତାକୁ କେହି ଖୋଲିବ ନାହିଁ। ଏହା କହିକିରି ରାଜା ସେଠୁ ବାଧ୍ୟ ହୋଇ ରାଜି ହେଲେ। କିନ୍ତୁ ବୁଢ଼ା ଲୋକଟା କ'ଣ ଖାଇବନି ପିଇବନି, ଏକୁଟିଆ କେମିତି ରହିବ, କ'ଣ କରିବ, ଚିନ୍ତାରେ ଥାଆନ୍ତି। ରାଣୀ ମଧ୍ୟ ଚିନ୍ତାରେ ପଡ଼ିଲେ, କି ଅଜବ କଥା, ଏତେ ବଡ଼ ବୁଢ଼ା ଲୋକ, ବୃଦ୍ଧ ଲୋକଟା ବିନା ଖାଦ୍ୟ ପାଣିରେ କେମିତି ବଞ୍ଚି ରହିବ? ସେ ଯାହା ହଉ, ଯେହେତୁ ତାଙ୍କର ଜିଦ୍, ଆଉ ସେମାନେ ମଧ୍ୟ ରାଜା ରାଣୀ ବା ଅନ୍ୟମାନେ ସମସ୍ତେ ରାଜି ହେବାକୁ ବାଧ୍ୟ ହେଲେ ଏବଂ ତାଙ୍କୁ ସେ କାଠ ଗଣ୍ଡିକି ତାର ସେଇଠୁ ସେ ତାର ତା ଭିତରେ ପୂରେଇ ଦିଆଗଲା ଏବଂ ଗଡ଼ ଗଡ଼ କରିଦିଆଗଲା। ଗଡ଼ ଗଡ଼ କରିକି ତା ଭିତରେ ପୂରେଇ ଦିଆଗଲା ଏବଂ ସେ ମୂର୍ତ୍ତି ତିଆରି ଆରମ୍ଭ କଲେ। ଆଉ ଆଜି ପାଇଁ ଏତିକିରେ ରହିବା। ୟା ପରବର୍ତ୍ତୀ ଆଉ ଥରେ କହିବି, ପରବର୍ତ୍ତୀ କ'ଣ ହେଲା, କେମିତି ହେଲା, ମୂର୍ତ୍ତି କ'ଣ ଗଢ଼ା ହେଲା, ଆଉ ମୂର୍ତ୍ତି କ'ଣ ପୂଜା କେମିତି ହେଲା। ଆଜି ପାଇଁ ରହୁଛି। ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ।